ଦୀର୍ଘ ୧୪ଦିନ ପରେ ମୃତ ଯୁବକଙ୍କ ପରିଚୟ ମିଳିଲା। ରାଜଧାନୀରୁ ନିଖୋଜ ମୃତଦେହ ଉଦ୍ଧାର। ପରିବାର ଆଣିଲେ ହତ୍ୟା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ବରମୁଣ୍ଡାର ନବଘନ ପାଟଶାଣୀ। ଗୋବିନ୍ଦପୁରରୁ ନବଘନଙ୍କ ମୃତଦେହ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡା ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ହତ୍ୟାକାରୀକୁ ଗିରଫ ଦାବିରେ ରାଜଧାନୀ କଲେଜ ସମ୍ମୁଖରେ ରାଜପଥ ଅବରୋଧ କରିଛନ୍ତି। ଗତ ୧୭ ତାରିଖରେ ନବଘନ ବରମୁଣ୍ଡାରୁ ନିଜ ଫର୍ଚୁନର କାର୍ ଧରି ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ପ୍ରଥମେ ଖଣ୍ଡଗିରି ଓ ପରେ ଭରତପୁର ଥାନାରେ ଯାଇ ମିସିଂ ଏଫଆଇଆର୍ ଦେଇଥିଲେ। ଦିନକ ପରେ ତାଙ୍କ ଗାଡ଼ି ଆଉ ଜଣେ ଚଲାଉଥିବା ସ୍ଥାନୀୟ ଲୋକେ ଜାଣିବା ପରେ ସୌଭାଗ୍ୟନଗର ଅଞ୍ଚଳରୁ ଗାଡ଼ିକୁ ଧରି ଭରତପୁର ପୋଲିସ ଜିମା ଦେଇଥିଲେ। ସେତେବେଳେ ଗାଡ଼ି ବନ୍ଧକ ରଖି ନବଘନ କିଛି ଟଙ୍କା ଧାର ନେଇଥିବା ପୋଲିସ ଜାଣିବାକୁ ପାଇଥିଲେ। ତାଙ୍କର ମୃତଦେହ ଉରାଡ଼ ଗ୍ରାମର ତେଲଜୋରି ମୁହାଣ ସ୍ଥିତ ଗୋବିନ୍ଦପୁର ଥାନା ଅଧୀନ କନ୍ଦଳ ନଦୀଠାରେ ମିଳିଥିଲା। ସେତେବେଳେ ଗୋବିନ୍ଦପୁର ଥାନା ପୋଲିସ ତଦନ୍ତ କରି ମଧ୍ୟ ପରିଚୟ ନ ପାଇବାରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ କରିଥିଲା। ଏପଟେ ପରିବାର ଲୋକେ ଅଧିକ ଖୋଜାଖୋଜି କରିବା ପରେ ସେହି ମୃତଦେହଟି ନବଘନଙ୍କର ବୋଲି ଜଣାପଡ଼ିଥିଲା। ଆଙ୍ଗୁଠିରେ ପିନ୍ଧିଥିବା ଏକ ତମ୍ବା ମୁଦିକୁ ଦେଖି ସେ ମୃତଦେହ ଚିହ୍ନଟ କରିଥିଲେ। ଏବେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଟଙ୍କା କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି ପରିବାର ଲୋକେ।